ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଇଜି ଆଉ ହେଲ୍ଦି ଜଳଖିଆ ରେସିପିଟି ତିଆରି କରିବା ଅତି ସହଜ ଉପାୟରେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଗ୍ଲାସ୍ ସୁଜି ନେଇଛି। ସେଥିରେ ଗୋଟେ ହାଫ୍ କପ୍ ଚୁଡ଼ା ମୁଁ କିଛି ସମୟ ପାଇଁ ପାଣିରେ ଭିଜାଇ ରଖିଥିଲି, ସେଇ ଚୁଡ଼ା ଏଥିରେ ଆଡ଼୍ କରି ନେଉଛି। ଚୁଡ଼ା ପକାଇବା ଦ୍ୱାରା ଏଥିରେ ଚକୁଳିର ଟିକେ ନରମ ଆସିଥାଏ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ଚିକଣ କରି ବାଟି ନେଇଛି। ବ୍ୟାଟରଟି ଏମିତି ଥିବା ଦରକାର, ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ମୁଁ ଏଇଠି କହିଲି ଆପଣଙ୍କୁ ହେଲ୍ଦି ଜଳଖିଆ ବୋଲି। ଦେଖନ୍ତୁ, ଏଇଠି ମୁଁ ସେ ପ୍ୟାନ୍ରେ ଅଳ୍ପ କିଛି ହାଫ୍ ଚାମଚ ତେଲ ଦେଇ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଦେଇ ଟିକେ ଫୁଟାଇବା। ତାପରେ ଏଥିରେ ଚପ୍ କରି ନେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ତାପରେ ଏଥିରେ ଭୃସୁଙ୍ଗ ପତ୍ର ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଭଲ ବାସ୍ନା ପାଇଁ ଟିକେ ହିଙ୍ଗ ମଧ୍ୟ ଦେବା। ଏଠି ଟିକେ ଫ୍ରାଏ କରିବା, ବେଶୀ ମଧ୍ୟ ଫ୍ରାଏ କରିବେନି। ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଗ୍ରେଟ୍ କରି ନେଇଥିବା ଲାଉ ମଧ୍ୟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି କଅଁଳିଆ ଲାଉ ନେଇଛି, ସେଇଟାକୁ ମୁଁ ଗ୍ରେଟ୍ କରି ନେଇଛି। ଏଇଠି ଆଡ଼୍ କରିନେବା। ଆଡ଼୍ କରିକି ଏଇଟାକୁ ଆଉ ଟିକେ ସମୟ ଫ୍ରାଏ କରିନେବା। ଟିକେ ଭାଜି ହେଇସାରିଲା ପରେ ୟାକୁ ଆମେ ବାହାର କରିନେବା। ତାପରେ ଏଇଠି ଆମେ ଆଗରୁ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟରରେ ଏଇ ଫ୍ରାଏ କରିଥିବା ଲାଉ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଲୁଣ ଟୋଟାଲି ଦେଇନାହିଁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁବେଳେ ଲାଉ ଡାଲି, ଲାଉ ତରକାରୀ, ଲାଉ ସନ୍ତୁଳା ସବୁ ପ୍ରକାର ଖାଇଥିବେ, କିନ୍ତୁ ଏମିତି ଥରେ ବନେଇ ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ମୁଁ ଏଇଠି ଇନୋ ମଧ୍ୟ ନେଇଛି। ଇନୋ ପକାଇବା ଦ୍ୱାରା ଟିକେ ବ୍ୟାଟରଟା ଫୁଲିଥାଏ ଏବଂ ଚକୁଳି ମଧ୍ୟ ଭଲ ଲାଗିଥାଏ। ତାପରେ ଏଇଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖିପାରୁଥିବେ, ଟିକେ ବବଲ୍ସ ଆସିଯାଇଛି। ତାପରେ ଏଇଠି ମୁଁ ଛୋଟ ପ୍ୟାନ୍ ନେଇଛି, ସେଥିରେ ଅଳ୍ପ କିଛି ତେଲ ଦେବା। ହାଫ୍ ଟି ସ୍ପୁନ୍ ତେଲ ଦେଇ ଏଇ ବ୍ୟାଟରଟି ମୁଁ ସେଇ ପ୍ୟାନ୍ରେ ପକାଇ ନେଉଛି। ଟିକେ ମୋଟା କରି ଏଇଟା କରିବେ। ତାପରେ ଏଇଠି ମୁଁ ଗୋଟେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଉଛି। ତାପରେ ୟାକୁ ଆମେ ଓଲଟାଇବା। ଦେଖିପାରୁଥିବେ, ଏହାର କଲର୍ ମଧ୍ୟ ବହୁତ ଭଲ ଆସିଯାଇଛି। ଦେଖିପାରୁଥିବେ, ବହୁତ କଲର୍ ବଢ଼ିଆ ଆସିଯାଇଛି। ଏଇଠି ଆମର ରେଡ଼ି ହେଇଯାଇଛି। ଗୋଟେ ପିଠା ବନେଇ ଦେଖାଉଛି। ଦେଖିପାରୁଥିବେ, ପୁରା କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଇଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି। ଆଉ ବହୁତ ଅତି ସହଜ, ଭିଜେଇବାକୁ ବି ପଡ଼ିବନି କି ଅଧିକ ସମୟ ବତୁରେଇବାକୁ ପଡ଼ିବନି, କିଛି ନୁହଁ। ଅଳ୍ପ କିଛି ସମୟ ମଧ୍ୟରେ ଏଇ ରେସିପିଟି ହେଇଯାଏ। ମୁଁ ଏଇଠି ଦୁଇ ପ୍ରକାର ବନେଇ ଦେଖାଉଛି। ଏଇଠି ମୁଁ ତେଲ ପକାଇ ମଧ୍ୟ ଦେଖାଉଛି ଆଉ ବିନା ତେଲରେ ମଧ୍ୟ ଏଇ ରେସିପିଟି ତିଆରି କରୁଛି।
ଆଉ ଲାଉ କହିଲେ ଅଧିକାଂଶରେ କେତେଜଣ ଖାଇବାକୁ ପସନ୍ଦ କରନ୍ତି ନାହିଁ ବା ଛୁଆମାନେ ମଧ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଉ ପ୍ରତିଦିନ ଖାଲି ସନ୍ତୁଳା, ଡାଲି, ତରକାରୀ ଏସବୁ ଖାଇବାକୁ ବି ପସନ୍ଦ କରନ୍ତିନି। ମଝି ମଝିରେ ଏମିତି ଥରେ ବନେଇ ଦେଖନ୍ତୁ, ଆଉ ସପ୍ତାହକୁ 3-4 ଥର ଏମିତି ବନେଇବାକୁ ପସନ୍ଦ କରିବେ। ଏଇଠି ଆମେ ଗୋଟେ ପଟେ ଗୋଟେ 1.5 ମିନିଟ୍ ଟିକେ ସିଝାଇବା, ତାପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ବୁଲାଇ ଆଉ ଗୋଟେ 1.5 ମିନିଟ୍ ସିଝାଇ ବାହାର କରିନେବା। ଏଇଠି ମୁଁ ଦୁଇଟି ତେଲ ଦେଇ କରିଥିଲି। ଏଇଠି ଆଉ ଗୋଟେ ପିଠା ବନାଉଛି। ଏଇଠି ବିନା ତେଲରେ ବନେଇ ନେଉଛି, ଦେଖନ୍ତୁ। ଆପଣ ଯଦି ହେଲ୍ଦି ଆହୁରି ଚାହୁଁଛନ୍ତି କହିଲେ ବିନା ତେଲରେ କରିନିଅନ୍ତୁ। ଆଉ ଟିକେ ନାଇଁ କ୍ରିସ୍ପିନେସ୍ ଦରକାର କହିଲେ ତେଲ ଟିକେ ଦରକାର ପକାଇ ମଧ୍ୟ କରିପାରିବେ। ଏଇ ରେସିପିଟି ଆପଣ ଚଟଣି ଅବା ଘୁଗୁନି ତରକାରୀ ଯାହା ସାଙ୍ଗରେ, ଆଚାର ସାଙ୍ଗରେ ମଧ୍ୟ ଖାଇଲେ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖିପାରୁଥିବେ କେତେ ବଢ଼ିଆ ଆସିଯାଇଛି କଲର୍ଟି। ମୋର ଏଇଠି ବିନା ତେଲରେ ମଧ୍ୟ ଗୋଟେ ପିଠା ବନେଇ ନେଇଛି। ଦେଖିପାରୁଥିବେ କଲର୍ଟି ବି ବହୁତ ବଢ଼ିଆ ଆସିଯାଇଛି। ଏଠି ମୁଁ ସେମିତି କରି ଆଉ ଗୋଟେ ପିଠା ମଧ୍ୟ ବନେଇ ନେଉଛି। ଆପଣ ଜଲ୍ଦିରେ ଯଦି ସକାଳେ ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି କହିଲେ ଏପରି ସକାଳେ ଜଲ୍ଦି କରିପାରିବେ। ସମୟ କିଛି ନଥିଲେ ମଧ୍ୟ 15 ମିନିଟ୍ ଭିତରେ ଏଇ ବ୍ରେକଫାଷ୍ଟଟି ହେଇଯାଏ। ଅବା ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ଚାହିଁଲେ ବି ଏଇ ରେସିପିଟି କରିକି ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏଇ ରେସିପିଟି। ଆଉ ଦେଖନ୍ତୁ, ମୋର ଏଇଠି ସବୁ ପିଠା ଗୁଡ଼ିକ ହେଇଯାଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆପଣ ନିଜେ ଘରେ ବନେଇ ଦେଖନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରିନିଅନ୍ତୁ। ପୁଣି ଆସିବି ଆଉ ଥରେ ନୂଆ ଭିଡ଼ିଓ ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।